ବର୍ଷାରେ ଭିଜିଲା ଦଶହରା। ବଙ୍ଗୋପସାଗରରେ ଗଭୀର ଅବପାତରେ ପରିଣତ ହେଲା ଅବପାତ। ପାରାଦୀପ ଗୋପାଳପୁର ମଧ୍ୟ ଦେଇ ଆନ୍ଧ୍ର ଉପକୂଳକୁ ଅତିକ୍ରମ କରିବ। ଆଜି ପାଇଁ ସାରା ରାଜ୍ୟକୁ ଆଲର୍ଟ। ପୁରୀ ଓ ଜଗତସିଂହପୁରକୁ ରେଡ୍, 14 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଲଘୁଚାପ ବର୍ଷାରେ ଗଜପତି ଜିଲ୍ଲା ମୋହନା ପାତାୟଜୁ ପାହାଡ଼ରୁ ଖସିଲା ଅତଡ଼ା। ପାଣିଗଣ୍ଡାରୁ ରାୟଗଡ଼ାର ଚନ୍ଦ୍ରପୁର ଅଞ୍ଚଳକୁ ଯାତାୟାତ ଠପ୍। ପାତାୟଜୁ ନିକଟରେ ରାସ୍ତାରେ ପଡ଼ିଛି ମାଟି, ପଥର ଏବଂ ବଡ଼ ବଡ଼ ଗଛ। ଆଜି ପବିତ୍ର ବିଜୟା ଦଶମୀ, ଅସତ୍ୟ ଉପରେ ସତ୍ୟର ବିଜୟର ଦିବସ। ମଧ୍ୟାହ୍ନରେ ଅପରାଜିତା ପୂଜା ପରେ ଘଟ ବିସର୍ଜନ। ବେଦମନ୍ତ୍ର ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପୀଠରୁ ମଣ୍ଡପ। ବିଭିନ୍ନ ସ୍ଥାନରେ ରାବଣ ପୋଡ଼ିକୁ ନେଇ ସ୍ୱତନ୍ତ୍ର ଆୟୋଜନ। ଭୁବନେଶ୍ୱର 7ଟି ସ୍ଥାନରେ ଆୟୋଜିତ ହେଉଛି ରାବଣ ପୋଡ଼ି। ପ୍ରତିକୂଳ ପାଗ ସତ୍ତ୍ୱେ ବିଭିନ୍ନ ପୂଜା କମିଟିମାନଙ୍କରେ ଉତ୍ସାହ। ସୁନ୍ଦରପଦା କପିଳ ପ୍ରସାଦ ପୂଜା କମିଟିର 42 ଫୁଟର ବିରାଟ ରାବଣ ମୂର୍ତ୍ତିକୁ ନେଇ ଚର୍ଚ୍ଚା। ପଦ୍ମଶ୍ରୀ ଗୁରୁ ଗୋପୀନାଥ ସ୍ୱାଇଁଙ୍କର ପରଲୋକ। ଶେରଗଡ଼ର ଗୋବିନ୍ଦପୁର ବାସଭବନରେ ସେ 7 ବର୍ଷ ବୟସରେ ଦେହାନ୍ତ। ଲୋକନାଟକ କୃଷ୍ଣଲୀଳାର ସଙ୍ଗୀତକାର ଥିଲେ ଗୋପୀନାଥ। ଗତ 2024 ମସିହାରେ ସମ୍ମାନଜନକ ପଦ୍ମ ପୁରସ୍କାର ହୋଇଥିଲେ ସମ୍ମାନିତ। ଧକ୍କା ହେଲା ଦୁଇ ପ୍ଲେନ୍। ଆମେରିକା ନ୍ୟୁୟର୍କର ବିମାନ ବନ୍ଦରରେ ଦୁଇଟି ଜେଟ୍ ବିମାନ ମଧ୍ୟରେ ଧକ୍କା। ଦୁଇଟି ଡେଲ୍ଟା ଜେଟ୍ ପାର୍କିଂ ବେଳେ ଗୋଟିଏ ବିମାନର ଡାହାଣ ଡେଣା ଅନ୍ୟ ବିମାନର ଆଗ ଭାଗ ତଥା ନୋଜ୍ ସହିତ ହେଲା ମାଡ଼। ସମସ୍ତ ଯାତ୍ରୀ ସୁରକ୍ଷିତ। ଭାରତ ୱେଷ୍ଟଇଣ୍ଡିଜ୍ ଟେଷ୍ଟ ସିରିଜ୍ର ପ୍ରଥମ ମ୍ୟାଚ୍ରେ ଭାରତୀୟ ବୋଲରଙ୍କର ରାଜୁତି। 100 ରନ୍ ଭିତରେ 5ଟି ୱିକେଟ୍ ହରାଇ ସଙ୍କଟରେ ଇଣ୍ଡିଜ୍ ଟିମ୍। ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଚାଲିଛି ଦୁଇଟିକିଆ ସିରିଜ୍ର ପ୍ରଥମ ଟେଷ୍ଟ ମୁକାବିଲା।